କେନ ଶୁଇକରି ରହିଛନ୍ ସେହି ନେତାମାନେ? ଲୁଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଆଜ୍ଞା, ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଗଲେ, ମନ୍ତ୍ରୀ ସିନା ହେଇଗଲେ, ଆପଣଙ୍କୁ ଟିକେ ଲାଜ ଲାଗବାର କଥା। କାଁ ହେଲା ଜାନିଛନ୍? ଆପଣ ନିଜେ କହୁଥିଲେ ଆପଣଙ୍କର ସେଇ ବିଧାନସଭା ଗୃହରେ କି ଆମର ପଶ୍ଚିମ ଓଡ଼ିଶାର ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରୁନ୍ ବୋଲିକିରି, ଯେତେବେଳେ ବିଜେଡି ସରକାର ଥିଲେ। କିଛି ଲୋକ କହୁଥିବେ ଇହାଦେ ଯେନ୍ତା ମୁଇଁ ଆଗକୁ କହିଲି କି ବିଜେପିର ଇ ନେତାମାନକେ ଟାର୍ଗେଟ କରୁଛେ, ବିଜେପି ଦଲକେ ଟାର୍ଗେଟ କରୁଛେ। ଆପଣମାନେ ସମସ୍ତେ ଦେଖିଛନ୍ ଆଜ୍ଞା, ଯେତେବେଳେ ଓଡ଼ିଶାରେ ବିଜେଡି ସରକାର ଥିଲା, ସେତେବେଳେ ଚିଲ୍ଲେଇ ଚିଲ୍ଲେଇ କରି ବିଜେଡି ସରକାରକେ ମୋର୍ ସମିଆ ପ୍ରଶ୍ନ ପଚରଉଥିଲା। କିନ୍ତୁ ଆଜିର ଦିନରେ ବିଜେଡି ସରକାର ଶାସନ ଗାଦିରେ ନାଇଁ ନ। ଆଉ ଆପଣମାନେ କେତେଟା ଭିଡ଼ିଓ ଏନ୍ତା ଦେଖୁଥିବେ ମୋର୍ ସମିଆରେ, ଯେନ୍ଥିରେ କି ଆମେ ବିଜେଡି ସରକାରକେ ଟାର୍ଗେଟ କରୁଥିମୁ, ବିଜେଡି ସରକାରକେ ପ୍ରଶ୍ନ ପଚରଉଥିମୁ? କେତେଟା ଏନ୍ତା ଭିଡ଼ିଓ ଆପଣମାନେ ଦେଖୁଥିବେ ଇହାଦେ? ଓଡ଼ିଶାରେ ସରକାର ଇହାଦେ ବିଜେପିର ଅଛନ୍, ମାନେ କୋଶ୍ଚିନ୍ ବି ବିଜେପିକେ ହେବା, ଚାହେ ଯେନ୍ସି ବି ନେତା ଥାଉନ୍। ଆଗରୁ ମତେ ଭଲ୍ ବୋଲୁଥିଲେ, ଏବେ ନାଇଁ ବୋଲୁନ୍। ତମର ସ୍ୱାର୍ଥ ଲାଗି କାଣା ଆମର ଏଇ ଅଞ୍ଚଳର ଉନ୍ନତିକେ ଆମେ ମାରିଦେମୁ କେଁ? ଇ ଜାଗାରେ ମତେ କିଏ ଭଲ୍ ବୋଲବେ, କିଏ ଖରାପ ବୋଲବେ, ଯାଏ ଆସେ କିଛି ନାଇଁ ନ। କେନ୍ସି ନେତାର ଏଇ ଜାଗାରେ ଗୁଣଗାନ କରବାର ଲାଗି ଆମେ ଜନ୍ମ ନି ହେଇ। ଚାଟୁକାରିତା ଏଇ ଜାଗାରେ ନି ହେଇପାରେ। ଇ ଜାଗାରେ ଲଢ଼େଇ ହଉଛେ ସ୍ୱାଭିମାନର, ଇ ଜାଗାରେ ଲଢ଼େଇ ଚାଲିଛେ ଅଞ୍ଚଳର ଉନ୍ନତିର, ଇ ଜାଗାରେ ଲଢ଼େଇ ଚାଲିଛେ ସେହି ଦୁଇ ମୁଡ଼ିଆ ନେତାମାନଙ୍କର ବିରୁଦ୍ଧରେ। କିଛିଟା ଟେକ୍ନିକାଲ ଇସ୍ୟୁ ଅଛେ ବୋଧେ, ସେଥିର୍ଲାଗି ଅପ୍ ଡାଉନ୍ ହଉଛେ। ଇହାଦେ ରାତିର୍ 9:30 ହଉଛେ, ଆଉ ଇ ସମୟରେ ଲାଇଭ୍ ଆସବାର୍ ମାନେ ହଉଛେ ଲୋକଙ୍କୁ ସଚେତନ ହେବାର ବହୁତ ଜରୁରୀ ଏ। ନିଜେ ସଚେତନ ନି ହେବେ, ଆଜିର୍ ଦିନ ଲାଗି ନି ହେଲେ ବି ଚଲବା, କିନ୍ତୁ ଆଗାମୀ ଦିନ ଲାଗି, ଆଗାମୀ ପିଢ଼ି ଲାଗି ସଚେତନ ହେବାର ବହୁତ ଜରୁରୀ ଏ। ଟାଇଟେଲରେ ଲେଖାଯାଇଛେ, ଟାଇଟେଲରେ ଲୋକଙ୍କୁ ମୂର୍ଖ ଭାବୁଛେ ସରକାର। ଇ କଥା ଆଜି କାଏଁଥିଲାଗି କହବାର୍କେ ପଡୁଛେ? କାଏଁ ଯେ କି କିଛି ସ୍ୱାର୍ଥବାଦୀ ନେତା ସେହିମାନଙ୍କର ସ୍ୱାର୍ଥ ପୂରା କରବାର୍ ଲାଗି ଅଞ୍ଚଳର ଉନ୍ନତିକେ ଲାତ ମାରି ଦଉଛନ୍। ଆପଣମାନେ କେନ୍ ଅଞ୍ଚଳରୁ ଦେଖୁଛନ୍ ଆଉ ଆପଣମାନକେ କାଣା ଲାଗୁଛେ? ସତେ ପରିବର୍ତ୍ତନ ହେବା ଇ ଅଞ୍ଚଳ? ଇ ଅଞ୍ଚଳର ଲୋକ୍ କାଣା ପରିବର୍ତ୍ତନ ହେବେ? ଆପଣମାନକେ କାଣା ଲାଗୁଛେ? ଦେଖୁନ୍, ମୋର୍ ଚେଷ୍ଟା ଯେତେ ମୁଇଁ କରସି, ଯେତ୍କି ମୋର୍ ଦ୍ୱାରା ହେସି ମୁଇଁ ସେତ୍କି କରସି, କିନ୍ତୁ ମୋର୍ ଏକଲା କରବାର୍ନୁ ପରିବର୍ତ୍ତନ ନି ହୁଏ। ଇ ଜାଗାରେ ଲୋକଙ୍କର ସାହାଯ୍ୟ ଦରକାର। ଲୋକ ଇ ଜାଗାରେ ଯଦି ସଚେତନ ହେବେ, ତାହେଲେ ଯାଇକି ପରିବର୍ତ୍ତନ ହେବା। ନହେଲେ ଆଗାମୀ ଦିନ ତକ୍ କେବେ ଆମେ ଏନ୍ତା ସମସ୍ତେ ଲଢୁଥିମା, କିନ୍ତୁ କେବେ ପରିବର୍ତ୍ତନର ନାଁ ଗନ୍ଧି କିଛି ନି ରହେ। ଯେନ୍ ମାନେ ଏଇ ଜାଗାରେ ମୌଜ ମସ୍ତି କରବାର୍ କଥା କରବେ, ଯେନ୍ ମାନେ ଏଇ ଜାଗାରେ ଖଣି ଖଦାନ ଲୁଟବାର୍ କଥା ଲୁଟବେ, ଯେନ୍ ମାନେ ଏଇ ଜାଗାରେ କୋଶଲର କଥା ଆଗରୁ କହେବେ, ଇଲେକ୍ସନ୍ ଜିତଲା ପରେ ଭୁଲିଯିବେ, ଏନ୍ତା ପ୍ରକାର ନେତାମାନେ, ଦୁଇ ମୁଡ଼ିଆ ନେତାମାନେ ବହୁତ ଆସବେ। ସେମାନେ ତ ଖୁସ୍ ରହେବେ, କିନ୍ତୁ ଆପଣମାନେ ସମସ୍ତେ ଇ ଅଞ୍ଚଳର ଲୋକ୍, ଇ ଅଞ୍ଚଳର ଆଗାମୀ ପିଢ଼ିର ଯେନ୍ ଯୁବକମାନେ ରହିଛନ୍, ସେଇମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବା। ସେଥିର୍ଲାଗି ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ବୁଝବାର୍କେ ଚେଷ୍ଟା କରୁନ୍ କି ଆଜିର୍ ଦିନରେ ଯେନ୍ ନେତାମାନେ ଆସୁଛନ୍, ସେହି ନେତାମାନକେ ଚିହ୍ନବାର୍କେ ଚେଷ୍ଟା କରୁନ୍। ହୁଏତ ଇହାଦେ ଇଲେକ୍ସନ୍ ନାଇଁନ, ତାଙ୍କର୍ ରୂପ ଆପଣ ଦେଖବାର୍କେ ନାଇଁ ପାନ୍। ଇହାଦେ କିଛି ମାସ ଆଗରୁ ଇଲେକ୍ସନ୍ ଯାଇଛେ ଆଉ ତାଙ୍କର୍ ରୂପ ଆପଣମାନକେ ଦେଖବାର୍କେ ମିଲିଛେ। ବା ଇଲେକ୍ସନ୍ ଆଗରୁ ଗୁଟେ କଥା କହୁଥିଲେ, ଇଲେକ୍ସନ୍ ପରେ ଗୁଟେ କଥା କହୁଛନ୍। ଇଟା କାଣା ରାଜନୀତି ଆଏ? ଇଟା କାଣା ରାଜନୀତି ଆଏ? ଆପଣମାନଙ୍କରନୁ ଯୁବକମାନେ ଇଟା ଶିଖବେ କି ରାଜନୀତି ଏନ୍ତା ମିଛ କହିକରି କୁହାଯାଏସି? ଇଟା କାଣା ବାର୍ତ୍ତା ଦଉଛନ୍ ସମାଜକେ? ଆଜିର୍ ଦିନରେ ଆପଣମାନେ ସମସ୍ତେ ଦେଖୁଛନ୍, ରାଜନୀତି ବୋଇଲେ ଲୋକ୍ ଘୃଣା କରୁଛନ୍। କାଁ ହେଲା ଏ ରାଜନୀତି ବୋଇଲେ ଲୋକ୍ ଘୃଣା କରୁଛନ୍? କାଏଁ ଯେ କି ଆପଣମାନଙ୍କର ଭଲିଆ ଦୋଗଲା ଲୋକମାନଙ୍କର ଲାଗି ବୋଲିକି ରାଜନୀତି ଫିଲ୍ଡଟା ବଦନାମ ହେଇକି ରହିଛେ। ଇଲେକ୍ସନ୍ ଆଗରୁ ଗୁଟେ କଥା କହେବେ, ଇଲେକ୍ସନ୍ ଜିତଲା ପରେ ଗୁଟେ କଥା କହେବେ। ଆପଣମାନଙ୍କର ସେହି ଦୋଗଲାପନ୍ ଲାଗି ବୋଲିକିରି ଲୋକମାନଙ୍କର ଭରସାଟା ଉଠି ଯାଉଛେ। ତ ସେଇ ଆଜ୍ଞାମାନକେ ମୁଇଁ ଅନୁରୋଧ କରମି କି ଆପଣମାନେ ଏନ୍ତା ଲୋକମାନକେ ଚିହ୍ନବାର୍କେ ଟିକେ ଚେଷ୍ଟା କରୁନ୍, ଚିହ୍ନୁନ୍। ଯଦି ଆଗାମୀ ଦିନରେ ନି ଚିହ୍ନବେ, ତାହେଲେ ଆପଣଙ୍କର ତ ଦୁଃଖେ ରହବେ ରହବେ, କିନ୍ତୁ ଆଗାମୀ ଦିନରେ ଆପଣଙ୍କର ଯେନ୍ ପିଢ଼ି ଆସୁବେ, ସେଇ ପିଢ଼ିଟା ବହୁତ ଅସୁବିଧାରେ ରହିବେ। ତେନ୍ତୁଲିମୁଡ଼ାରୁ ଦେଖୁଛନ୍, ନେଇ ହୁଏ ପରିବର୍ତ୍ତନ। ବିଲକୁଲ ଦେଖୁନ୍, ଏଇଟା ଗୋଟେ ବହୁତ ବଡ଼ ଭାବବାର କଥାରେ ରହିଛେ, ଚର୍ଚ୍ଚା ହେବାର ଜରୁରୀ ରହିଛେ। କାହିଁକି ସମାଜ ଇହାଦେ ଯେନ୍ ପଥରେ ଗତି କରୁଛେ, ମାନେ ସେଇ ଜିନିଷକେ ତାର ଡିରେକ୍ସନ୍ କେନ୍ତା କରି ବଦଲେଇ ହେବା, ସେଥିର୍ ଲାଗି ବୋଲିକିରି ଚର୍ଚ୍ଚା ହେବାର ବହୁତ ଜରୁରୀ ଅଛେ। କିନ୍ତୁ ଦୁଃଖର ବିଷୟ ରହିଛେ, ଇ ବାବଦକେ ଚର୍ଚ୍ଚା କରବାର ଲୋକ ହିଁ ଇ ଜାଗାରେ ଅଭାବ ରହୁଛନ୍। ଯାହାକେ ଲୋକ ଭରସା କରୁଛନ୍, ସେଇ ମାନେ ସେଇ ଯେନ୍ ମାନେ ଭରସା କରିଛନ୍, ସେଇ ମାନଙ୍କର ଏକା ଟଣ୍ଟି କାଟି ଦଉଛନ୍। ତ ଏଇ ଜାଗାରେ କରବେ ତ କରବେ କାଣା? ଆମର ଇ ଅଞ୍ଚଳଟା ପରିବର୍ତ୍ତନ ହେବା କେନ୍ତା କରି? ଇହାଦେ ଗୋଟେ କାଁ ସରକାର, ଇ ବିଜେପି ସରକାର ଆସିଲେ ଆଉ ଗୋଟେ ଲୋକଙ୍କର ସୁବିଧା ଲାଗି ଯୋଜନା କରୁଛନ୍, ଆୟୁଷ୍ମାନ କାର୍ଡ଼ ଆଉ ଯେନ୍ ଗୋଟେ ଅଛି, ସେ ଯୋଜନା କରୁଛନ୍। ଆପଣମାନେ ଟିକେ ବି ବୁଝବାର୍କେ ବିଚାର କରୁନ୍। ଗଲା ଥର ଯେନ୍ ସରକାର ଥିଲେ, ସେ ସରକାର ବି କରିଥିଲେ BSKY card, ସେ ତାର କଥା ବି ନେଇଯାଉଁ, ଆଉ ଇହାଦେ ଯେନ୍ ସରକାର ଯୋଜନା କରୁଛନ୍, ସେ ତାର ବାବଦକେ ବି ନେଇଯାଉଁ। କିନ୍ତୁ ଆପଣମାନେ କେବେ ପ୍ରଶ୍ନ ପଚରଉଛନ୍ କେଁ, ଇନ ଯେନ୍ ସରକାରୀ ମେଡ଼ିକାଲ ମାନେ ଅଛେ, ତାର ଅବସ୍ଥା କାଁ ହେଲା ଯେ ଆଜି ଦିନରେ ଏନ୍ତା ଅବହେଳିତ ହେଇକିରି ପଡ଼ିଛେ? ଯଦି ଆଜିର ଦିନରେ ସରକାରୀ ମେଡ଼ିକାଲ, ସରକାରୀ ହସ୍ପିଟାଲକେ ଉନ୍ନତିକରଣ କରାଯାଉଥିତା, ତାହେଲେ ସରକାରଙ୍କୁ ଆଜିର ଦିନରେ ମାଗଣା ଇ ସବୁ ଭୁରକୁଟି ମାନେ କରବାର୍କେ ନେଇ ପଡୁଥିତା। ଇ ବଲାଙ୍ଗୀରରେ ଭୀମ ଭୋଇ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ପଡ଼ି ରହିଛେ, ରେଫରାଲ ସେଣ୍ଟର ପାଲଟି ରହିଛେ, ବରଷ ବରଷ ଧରିକିରି ପଡ଼ି ରହିଛେ। ହେଲେ ଏଇ ଜିନିଷଟା କାହାକେ ଦେଖା ନେଇ ଯାଉଛେ? ସରକାରୀ ଜାଗାରେ କାଣା 2 ଟଙ୍କିଆ 3 ଟଙ୍କିଆ ଯୋଜନାଟେ ମାହାଲିଆ କରିଦେବେ, ସେଥିର୍ ଲାଗି ଲୋକ ଖୁସ ହେଇଯିବେ କି ସରକାର ଇ ପ୍ରକାରର କାମ କରୁଛେ। ଆପଣ ଦିନକିଆ ସୁଖ ଦେଖୁଛନ୍, ସେଥିର୍ ଲାଗି ବୋଲିକିରି ଆମର ଇ ଅଞ୍ଚଳଟା ଏନ୍ତା ଅବହେଳିତ ହେଇକିରି ପଡ଼ି ରହିଛେ। ଯଦି ଆପଣ ସେଇ ସରକାରୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଯଦି ଆପଣ ମଜବୁତ କରତେ, ତାହେଲେ ଆଜିର ଦିନରେ ଇ ଜିନିଷ ମାନେ କରବାର୍କେ ନେଇ ପଡ଼ତା। ହେଲେ ଲୋକ ଏଇ ଜାଗାରେ କେତେ ବୁଝୁଛନ୍? ଲୋକ ଏଇ ଜାଗାରେ କେତେ ପ୍ରଶ୍ନ ପଚରୁଛନ୍ ନେତା ମନ୍ତ୍ରୀଙ୍କୁ? ଇ ଜାଗାରେ ଲୋକଙ୍କର ସଚେତନ ହେବାର ଅଭାବ ରହିଛେ। ଲୋକ ଯେବେ ସଚେତନ ହେବେ, ତାହେଲେ ଇ ନେତା ମନ୍ତ୍ରୀ ମାନଙ୍କର ହାଲୁଆ ଟାଇଟ୍ ହେଇଯିବା। ଯେନ୍ ନେତା ମନ୍ତ୍ରୀ ମାନେ ଆଗରୁ ଗୋଟେ କଥା କହୁଛନ୍ ଆଉ ଇହାଦେ ଗୋଟେ କଥା କହୁଛନ୍, ୟାନି କି ପଲଟୁରାମ ହେଇକିରି କଥା କହୁଛନ୍। ଆଜି ଇ କଥା କହବାର୍ ଲାଗି ବାଧ୍ୟ ମୁଇଁ ହଉଛେ, କାଏଁଯେ କି ଇ ଅଞ୍ଚଳର ହାବ ଭାବ, ନେତାମାନଙ୍କର କଥାବାର୍ତ୍ତା ଦେଖିକରି ନିଜକେ ହିଁ ଲାଗୁଛେ କି କିଛି ଗୋଟେ ପରିବର୍ତ୍ତନ କରବାର ଜରୁରୀ ହେ, ଆଉ ଲୋକମାନକେ ବହୁତ ସାରା ସଚେତନ ହେବାର ଜରୁରୀ ହେ। ଆମେ ମାନୁଛୁ ଆପଣଙ୍କର ଫେଭରେଟ୍ ନେତା କିଏ ହେଇଥିବେ, ଆପଣଙ୍କର ଫେଭରେଟ୍ ନେତା କେନ୍ ଦଳର ହେଇଥିବେ, କିନ୍ତୁ ଫେଭରେଟ୍ ନେତାଙ୍କୁ ପଛେ ରଖୁନ୍ ଆଉ ଅଞ୍ଚଳର ବିକାଶକେ ଆଗେ ରଖୁନ୍। କାଏଁଯେ କି ନେତା କାହାରି ନୁହେଁ ସେ। ଇ ଜାଗାରେ ବହୁତ ସାରା ନେତା ଏନ୍ତା ଅଛନ୍ ଯେ କି ନେଇ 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 କରି ନେତା ହେସନ୍, ଆଉ ବହୁତ ଲୋକ କମ୍ ଏନ୍ତା ନେତା ଥିସନ୍ ଯେନ୍ ମାନେ କି ଲୋକଙ୍କୁ କିଛି ଦେଇ ଦେଇ କରି ନେତା ହେସନ୍। ଆପଣମାନେ ସମସ୍ତେ ଯେତ୍କି ଯୁବକ ଭାଇମାନେ ଦେଖୁଛନ୍, ଯେତ୍କି ଆଜ୍ଞା ମାନେ ଗୁରୁଜନ ଆଜ୍ଞା ମାନେ ଦେଖୁଛନ୍, ସେହି ଆଜ୍ଞା ମାନକେ ମୁଇଁ ଅନୁରୋଧ କରମି କି ଆପଣମାନେ ଆଗାମୀ ଦିନରେ ସଚେତନ ହଉନ୍। ଯଦି ଆଗାମୀ ଦିନରେ ତ କଥା ଆଗାମୀ ଦିନରେ ଅଛେ, କିନ୍ତୁ ବର୍ତ୍ତମାନ ଲାଗି ସଚେତନ ହଉନ୍। ଆଉ ଆଗାମୀ ଦିନ ଲାଗି କେନ୍ତା କରି ଆମର ଯେନ୍ ନେକ୍ସଟ ପିଢ଼ି ଆସୁଛନ୍, ସେଇ ନେକ୍ସଟ ପିଢ଼ି କେନ୍ତା କରି ସୁଖ ଶାନ୍ତିରେ ସଚେତନ ହେଇକରି ରହିବେ, ସେତାର୍ ଲାଗି ବୋଲିକରି ଅଣ୍ଟା ଭିଣୁନ୍। ନାହେଲେ ଆଗାମୀ ଦିନରେ ଆଉ ଏନ୍ତା କିଛି ନି ଥାନ ଯେ ଆପଣକେ ଆଉ କିଛି କହବାର୍ ଲାଗ୍ବା। କଥା କହବାର୍ ଲାଗି ବହୁତ ରହିଛେ, କିନ୍ତୁ ସଚେତନ ହେବାର ବହୁତ ଜରୁରୀ ହେ। କାଏଁଯେ କି ଆଜିର୍ ଦିନରେ ଯଦି ଆମେ ସଚେତନ ନି ହେମା, ତାହେଲେ ଆଗାମୀ ଦିନରେ ଆମେ ନି କାନ୍ଦଲେ ବି ଆମର୍ ଆସୁଥିବାର ପିଢ଼ି ସିଓର ଭାବରେ କାନ୍ଦବେ। ଆଉ ସେଥିର୍ ଲାଗି ଦାୟୀ ରହବେ ଇ ଦୁଇ ମୁଡ଼ିଆ ନେତା, ଇ ମନ୍ତ୍ରୀ। ଇତ୍ୟାଦି ଇତ୍ୟାଦି। ଆଉ ବିଜେପି ଡବଲ ଇଞ୍ଜିନର ସରକାର ବହୁତ କଥା କହୁଥିଲେ ଦାଦା। ଦେଖୁନ୍, ଏଇଟା ଗୋଟେ ଯାହା ଲାଗୁଛେ, ମୁଇଁ ଯେତ୍କି ଜିନିଷ ଦେଖିଲି ନ ଏ ଜାଗାରେ ଲାଗୁଛେ କି ସରକାରରେ ଆସବାର୍ ଲାଗି ମାନେ ବହୁତ କିଛି କହୁଛନ୍। ଯେତେବେଳେ ସରକାରରେ ଆସିଯିବେ କି କିଛି ଗୋଟେ ତାଙ୍କର ପଦପଦବୀ ତାଙ୍କୁ ମିଳିଯିବା, ତାହେଲେ କିଏ ବୋଲିକିରି କହୁଛନ୍।
ଇ ପ୍ରକାରର ରାଜନୀତି ମାନେ କରିକି ରଖିଛନ୍ ଆଉ ରାଜନୀତିକେ ମାନେ ଗୁନ୍ଦଲିଆ କରିଦେଇଛନ୍, ଯେନ୍ଥିର୍ ଲାଗି ବୋଲିକିରି ଲୋକ ଏଇ ଜାଗାରେ ଡରୁଛନ୍ ରାଜନୀତି କରବାର୍ ଲାଗି। ଆପଣମାନେ ଅଣ୍ଟା ଭିଡ଼ୁନ୍ ଅଞ୍ଚଳର ଉନ୍ନତି କରବାର୍ ଲାଗି। ଇ ଜାଗାରେ ସମସ୍ତେ ବହୁତ ଲୋକ ଏନ୍ତା ଅଛନ୍ ଯେନ୍ ମାନେ କି ମୁଇଁ ଆବାଜ ଉଠାମି, ଆବାଜ ଉଠାମି ବୋଲିକିରି କହୁଛନ୍, ଆଉ ଯେତେବେଲେ ତାଙ୍କର ନାଁ ଗାଁ ଟିକେ ହଉଛେ, ଯାଇକରି କେନ୍ ଜାଗାରେ ଦଲାଲଗିରି କରୁଛନ୍। ପଇସା କମାବେ ଠିକ୍ ଅଛେ, କିନ୍ତୁ ନିଜର ସ୍ୱାଭିମାନକେ ବିକି କରି ପଇସା କମାବେ, ନିଜର ଘର ବନାବେ, ଗାଡ଼ି ଘିନବେ, ନିଜର ସ୍ୱାଭିମାନକେ ବିକି କରି ଗାଡ଼ି ଘିନବେ, ଘର ବନାବେ। ସମସ୍ତଙ୍କର ଘର ପରିବାର ରହିଥିସି, ସମସ୍ତଙ୍କର ପରିବାର ଲୋକଙ୍କୁ ସୁଖ ଶାନ୍ତିରେ ରଖବାର୍ ଲାଗି ରହିଥିସି। ହେଲେ ଆଜିର ଦିନରେ ଆପଣମାନେ ଦେଖୁନ୍ କି ଯେନ୍ ମାନଙ୍କର ମାନେ ଆମେ ସମାଜକେ ପରିବର୍ତ୍ତନ କରବାର୍ ଲାଗି ଆସୁଛୁ ଯେ ବୋଲବେ, ଆଉ କିଛି ଦିନ ଗଲା ପରେ ସମାଜର ଲୋକମାନକେ ଦେଖିବେ ଆଉ ସମାଜର ଲୋକମାନକେ ବୋଲବେ କି ଇନ କାଣା ମିଲିଛେ, ଆମେ କାଣା ଠିକା ନେଇଛୁ କେଁ, ତମେ କରି ନି ପାର କେଁ, ଇ ପ୍ରକାର କଥା ମାନେ କହି ବସବେ। ଇନ କହୁଛନ୍, ପିଢ଼ି ପିଢ଼ି କହି କରି କେତେଟା ପିଢ଼ି ଗଲାନ ହୋ ଦାଦା, ପିଢ଼ି ସରିଗଲେ କେନ୍ତା କର୍ମା କହ। ଇ ଜାଗାରେ ଆମର୍ ଇନର୍ ଲୋକମାନେ ଏନ୍ତା କି ଯେନ୍ ଲୋକମାନେ ଆଗେ ଗୋଟେ କଥା ପଛେ ଗୋଟେ କଥା କହୁଛନ୍, ସେଥିର୍ ଲାଗି ଇ ଜାଗାରେ ପହଲା ଅଲଗା ଲୋକଙ୍କୁ ଦୋଷ ଦେବାର୍ନୁ କେଇ ଗୁନା ବେଟର୍ ନିଜକେ ପହଲା ସୁଧରାବାର୍ କଥା। ତ ଆପଣମାନଙ୍କୁ ଅନୁରୋଧ ପହଲା ନିଜକେ ସୁଧରଉନ୍। ଇ ଯେନ୍ ଦୁଗଲା ନେତାମାନେ ରହିଛନ୍, ମତେ ଏଇଟା ଦରକାର, ସେଟା ଦରକାର, ଅଷ୍ଟମ ଅନୁଚ୍ଛେଦରେ ସାମିଲ କର, କେନ ଶୁଇକରି ରହିଛନ୍ ଇହାଦେ, କେନ ଶୁଇକରି ରହିଛନ୍ ସେହି ନେତାମାନେ? ଲୁଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଆଜ୍ଞା, ଆପଣ ସ୍ୱାସ୍ଥ୍ୟ ମନ୍ତ୍ରୀ ହେଇଗଲେ, ମନ୍ତ୍ରୀ ସିନା ହେଇଗଲେ, ଆପଣଙ୍କୁ ଟିକେ ଲାଜ ଲାଗବାର କଥା। କାଁ ହେଲା ଜାନିଛନ୍? ଆପଣ ନିଜେ କହୁଥିଲେ ଆପଣଙ୍କର ସେଇ ବିଧାନସଭା ଗୃହରେ କି ଆମର ପଶ୍ଚିମ ଓଡ଼ିଶାର ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରୁନ୍ ବୋଲିକିରି, ଯେତେବେଳେ ବିଜେଡି ସରକାର ଥିଲେ। ଆର୍ ଦୁଃଖର କଥା କାଣା ଜାନିଛନ୍? ଦୁର୍ଭାଗ୍ୟବଶତଃ ବୋଧେ ଆପଣଙ୍କର ସରକାର ଓଡ଼ିଶାରେ ପଲେଇ ଆସିଲା। ଏଥିର୍ଲାଗି ମୁଇଁ କହୁଛେଁ, କାଁଜେ କି ବିଜେପି କେ ସମ୍ମାନ, ବିଜେଡି କେ ସମ୍ମାନ, କଂଗ୍ରେସ କେ ସମ୍ମାନ, ସବୁ ରାଜନୀତିକ ଦଳମାନଙ୍କୁ ମୁଇଁ ସମ୍ମାନ କରସି, କାଁଜେ କି ସେମାନେ ଗୋଟେ ବିକାଶର ମାଧ୍ୟମ ହେଇଥିସନ୍। ହେଲେ ଏନ୍ତା କିଛିଟା ନେତା ମାନଙ୍କର ଲାଗି ବୋଲିକିରି ସବୁ ଜିନିଷ ବଦନାମ ହେଇକି ରହିଥିସି। ଆପଣ ନିଜେ ଦେଖୁନ୍, ଡକ୍ଟର ମୁକେଶ ମହାଲିଙ୍ଗ ଆଜ୍ଞା କାଣା କହିଥିଲେ? ସେ ତାଙ୍କର ପର୍ସନାଲକେ ମୁଇଁ ଆକ୍ଷେପ ନି କରବାର୍, ସେ ଯେନ୍ ପଦରେ ଥିଲେ ଆଉ ସେଇ ପଦରେ ଯାଇକରି ବିଧାନସଭା ଭିତରେ କହିଥିଲେ, ସେଇ କଥାକେ ମୁଇଁ ଏଇ ଜାଗାରେ ଉଠଉଛେଁ। ଇଟା ଆପଣ ସମାଜକୁ ବାର୍ତ୍ତା ଦଉଛନ୍? ଇଟା ଯୁବ ସମାଜ ଆପଣଙ୍କରନୁ ଶିଖବେ କି ପହଲା ଗୋଟେ କଥା କହିବେ ଆଉ ପରେ ଗୋଟେ କଥା କହିବେ, ଏନ୍ତା ଆପଣ ରାଜନୀତି କରିବେ? ଇଟା ଗୋଟେ ଭବିଷ୍ୟତକେ ଆପଣ ଅନ୍ଧାର କରବାର ରାଜନୀତି ମାନେ ଚଲଉଛନ୍। ଅଞ୍ଚଳର ଉନ୍ନତି, ଅଞ୍ଚଳର ଡେଭଲପମେଣ୍ଟ ଲାଗି ଆପଣମାନେ କାମ କରୁନ୍, ହେଲେ ଆପଣମାନେ ଇ ପ୍ରକାରର ମିଛ ଆଶ୍ୱାସନା ଲୋକଙ୍କୁ ଦଉଛନ୍। ଗୋଟେ ରାଜନୀତିଟା ଗୋଟେ କେନ୍ତା ପଲିଟିକ୍ସ ଆପଣମାନେ ବୁଝବାର୍କେ ଚେଷ୍ଟା କରୁନ୍ କି ଆଜ୍ଞା ଯେତେବେଲେ ବିରୋଧୀ ଦଳରେ ଥିଲେ, ସେ ତ କହିଥିଲେ ନା କି ଜାଗାରେ ନୂଆ କୋଶଲ ରାଜ୍ୟ ଡିମାଣ୍ଡ ହେଇ ଆସୁଛେ, ଇ ଜାଗାରେ କୋଶଲି ସମ୍ବଲପୁରୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରୁନ୍ ବୋଲିକିରି କହୁଥିଲେ। ହେଲେ ଇହାଦେ ତ ଆପଣଙ୍କର ସରକାର ଅଛନ୍ ଆଜ୍ଞା, ଉପରେ ବି ଅଛନ୍, ତଲେ ବି ଅଛନ୍, ମଝିରେ ଅଛନ୍, ସବୁଆଡ଼େ ଅଛନ୍ ଆପଣଙ୍କର ସରକାର। ଆପଣ ଚାହିଁଲେ କରିପାରବେ। କିଛି ଲୋକ କହୁଥିବେ ଇହାଦେ କି ଇଏ ବିଜେପି କେ ଟାର୍ଗେଟ କରୁଛେ। ଦିଗ ଲାଗବାର କଥା ସହି ଆଜ୍ଞା ମନକେ, ଯେନ୍ ମାନେ କି ମୋର ଉପରେ ଆଙ୍ଗୁଠି ଉଠଉଛନ୍। ଆପଣ ସୋର କରୁନ୍, ଯେତେବେଳେ ବିଜେଡି ସରକାର ଥିଲା, ଟୁଣ ଫିଟେଇ ଫିଟେଇ ମୋର୍ ସମିଆ ହିଁ ଲଡ଼ି ଲଡ଼ି ଆବାଜ ଉଠଉଥିଲା। ସେତେବେଳେ ତ ବିଜେପି ନେତା ମନକେ ବଡ଼ା ଖୁସ ଲାଗୁଥିଲା, ମୋର୍ ସମିଆ ଖୁସ ଲାଗୁଥିଲା, ମୋର୍ ସମିଆର ସେଇ ରିପୋର୍ଟର। ହେଲେ ଆଜିର ଦିନରେ ଯେତେବେଳେ ବିଜେପି ସରକାର ଓଡ଼ିଶାରେ ଶାସନ କରୁଛନ୍, ବିଜେପି ସରକାରଙ୍କର ହାତେ ପାୱାର ଅଛେ, ଓଡ଼ିଶାର ପଶ୍ଚିମ ଓଡ଼ିଶାର ଭାଷା ସଂସ୍କୃତିକେ ଅଷ୍ଟମ ଅନୁଚ୍ଛେଦ, ଆମର ଯେନ୍ ଭାଷା କୋଶଲି ସମ୍ବଲପୁରୀ ଭାଷା ରହିଛେ, ତାହାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର ଲାଗି ତାଙ୍କର ହାତେ ପାୱାର ରହିଛେ। ଆଜିର ଦିନରେ ବି କୁଇ କାଇଁ ହଉଛନ୍ ସେଇମାନେ? ଦୁଃଖ ଲାଗୁଛେ ଏଇ କଥା ଦେଖିକରି। ଇଟା ହଉଛି ରାଜନୀତି ଓଡ଼ିଶାର। ଏତେ ଏନ୍ତା ରାଜନୀତି କରବେ?
ଦେଖୁନ୍, ଆଜ୍ଞା କହୁଛନ୍ ମୁକେଶ ମହାଲିଙ୍ଗ କୁକୁରଟେ। ଦେଖୁନ୍, ଏଇ ଜାଗାରେ ଏଇ ପ୍ରକାରର ମାନେ ମନ୍ତବ୍ୟ ଆପଣମାନେ ନେଇ ଦଉନ୍ ଦୟାକରି, କାହିଁକି କାହାକେ ଅସମ୍ମାନ କରବାର ଆମର କେନ୍ସି ଉଦ୍ଦେଶ୍ୟ ନାଇଁନ, କିନ୍ତୁ ତାଙ୍କୁ ପ୍ରଶ୍ନ ପଚରାବାର ଆମର ହକ୍ ଅଛେ, ଅଧିକାର ଅଛେ। ଯେହେତୁ ତାଙ୍କୁ ଲୋକ ବିଶ୍ୱାସ କରିକିରି ବିଧାନସଭାକେ ପଠେଇଛନ୍ ଆଉ ଏତେ ବଡ଼ ଜାଗାରେ ଅଛନ୍, କିନ୍ତୁ ସେଇ ଆଜ୍ଞା ଭୁଲି ଯାଉଛନ୍ କି ସେଇ ଜାଗାରେ କରବାର କଥା କାଣା। ଇ ଜାଗାରେ ଇନୁ ଏତକର ଇ ଜାଗାରେ ଆନ୍ଦୋଳନ ହେବା। ଆନ୍ଦୋଳନ କେନ୍ ହିସାବରେ ହେବା? ସଚେତନର ଆନ୍ଦୋଳନ ହେବା। ଆନ୍ଦୋଳନ କେନ୍ ହିସାବରେ ହେବା? ଆନ୍ଦୋଳନ ଇ ଅଞ୍ଚଳର ଉନ୍ନତି ଲାଗି ହେବା। ଆନ୍ଦୋଳନ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ଲାଗି ହେବା। ଆନ୍ଦୋଳନ ଇନ ଚିନିକଲ ଲାଗି ହେବା। ଆନ୍ଦୋଳନ ଇନର ରୋଜଗାର କେନ୍ତା କରି ହେବା ସେଥିର୍ ଲାଗି ହେବା। ହେଲେ ଇନର ରାଜନେତା ମାନେ ତ ଫଟୋ ଛାଡ଼ବାର ଥି ପରେ ଫୁରସତ ନାଇଁନ, ଜଣେ ଆଜ୍ଞା କହୁଛନ୍। ମୋର୍ ସମିଆ କେଭେ କେନ୍ସି ପାର୍ଟିକେ ନା ତ କେନ୍ସି ରାଜନେତାକେ ଟାର୍ଗେଟ କରିକିରି କହେସି। ମୋର୍ ସମିଆ ସେହି ବ୍ୟକ୍ତିକେ କହେସି, ମୋର୍ ସମିଆ ସେହି ଲୋକଙ୍କୁ କହେସି ଯେନ୍ ଲୋକଙ୍କର ଲାଗି ଇ ଅଞ୍ଚଳର ଉନ୍ନତି ଅଟକି ରହିଥିସି। ସେହି ଲୋକଙ୍କୁ କହେସି ଯେନ୍ ଲୋକମାନେ ଆଗରୁ ଗୋଟେ କଥା କହୁଥିବେ ଆଉ ପଛେ ଗୋଟେ କଥା କହିଦେବେ, ମାନେ ପଲଟୁରାମ ହେଇଦେବେ, ସେଇ ମନକୁ କହେସି। କାହିଁକି ସମାଜ ଲାଗି ଏଇଟା ଗୋଟେ ଖରାପ ବାର୍ତ୍ତା ଯାଉଛେ। ଯେନ୍ ମାନେ ଦେଖୁଛନ୍ ସେହି ମାନେ ଆପଣଙ୍କନୁ କାଣା ଶିଖୁଛନ୍? ଇଟା ପଲିଟିକ୍ସ, ଇଟା ଆପଣ ପଲିଟିକ୍ସ କରବେ? ସତ୍ୟମ ଶିବମ ଦାସ ଲେଖୁଛନ୍, ବିଜେପି ସରକାର ନିଜେ ଜାଣିନିଥେ ଆମେ ସରକାର ଓଡ଼ିଶାରେ ଆସମୁ, ସେଥିର୍ଲାଗି ମିଥ୍ୟା ପ୍ରତିଶ୍ରୁତି ଦେଇକରି ସରକାର କଲେ ଆଉ ଏବେ ଲୋକଙ୍କୁ ଠକି ଚାଲିଛନ୍, ଆଉ ଲୋକେ ବି ନେତାମାନଙ୍କର କଥାରେ ନାଚୁଛନ୍। ଧିକ୍ ଇ ଲୋକମାନକେ ଯେନ୍ ମାନେ କି ଏଇ ପ୍ରକାରର ନେତାମାନଙ୍କର ପଛୁଆ ନେଇକରି ବୁଲୁଛନ୍, ଇ ପ୍ରକାରର ନେତାମାନଙ୍କର ସମ୍ବଲପୁରୀ ଭାଷାରେ କହେସନ୍, କୋଶଲି ଭାଷାରେ କହେସନ୍, ପଛୁଆ ନେଇକରି ବୁଲୁଛନ୍। ସେଥିର୍ ଲାଗି ସେଇ ଯଦି ପରିବର୍ତ୍ତନ ଦରକାର ଅଛେ, ତାହେଲେ ଆମକେ ଏନ୍ତା ଲୋକଙ୍କୁ ବାଛବାର ଅଛେ କି ଯେନ୍ ମାନେ ଆଗେ ଯେନ୍ କଥା କହୁଥିବେ, ଜିତଲା ପରେ ସେହି କଥା କହିପାରୁଥିବାର କଥା। ନହେଲେ ଏନ୍ତା ଲୋକଙ୍କର ହିସାବରେ ଯଦି ଆମେ ଚାଲମା, ତାହେଲେ ଆମର ଯେନ୍ ଭବିଷ୍ୟତ ରହିଛେ, ଉଜ୍ଜଳ ଭବିଷ୍ୟତ ନି ହେଇକରି ଅନ୍ଧକାର ଭବିଷ୍ୟତ ହେଇଯିବା। ଆଉ ସେଥିର୍ ଲାଗି ବୋଲିକିରି ଆମେ ତ ଏଇ ଦୁନିଆରେ ଥିମା କି ନି ଥାଉ ଆମେ ନି ଜାନି, କିନ୍ତୁ ଆଗାମୀ ଦିନରେ ଯେନ୍ ପିଢ଼ି ମାନେ ଆସୁଛନ୍, ସେହି ପିଢ଼ି ମାନଙ୍କୁ ଅସୁବିଧା ହେବା, ସେହି ପିଢ଼ି ମାନେ ଇନର ଅବହେଳିତର ଶିକାର ହେବେ। ସେଥିର୍ ଲାଗି ବୋଲି ଆପଣମାନଙ୍କୁ ମୁଇଁ ଅନୁରୋଧ ଗୁହାରି କରୁଛେଁ କି ଆପଣମାନେ ସଚେତନ ହଉନ୍। ଚାହେ ଆପଣଙ୍କର କେନ୍ସି ବି ଫେଭରେଟ୍ ନେତା ଥାଉ, କେନ୍ସି ବି ଆପଣଙ୍କର ଘରକେ ଆସିକରି ଆପଣଙ୍କର ବିହା ବରପନ ଛୁଆର ଏକ୍ସିଆରେ ବି ସାମିଲ ହଉଥାଉ, ଫଟୋ ବି ଉଠଉଥାଉ, କିନ୍ତୁ ସେଥିରେ କିଛି ମତଲବ ନି ରଖୁନ୍। ଯଦି ଆପଣଙ୍କର ଅଞ୍ଚଳର ଉନ୍ନତି ନି ହଉଛେ, ଆପଣଙ୍କର ଅଞ୍ଚଳର ଭାଷା ଯଦି ଓଡ଼ିଶାର ଦ୍ୱିତୀୟ ରାଜ୍ୟ ଭାଷା ମାନ୍ୟତା ନି ପାଉଛେ, ତାହେଲେ ଆପଣ ସେହି ନେତାକେ ପ୍ରଶ୍ନ ପଚରାବାର ଶିଖୁନ୍। ଆପଣଙ୍କର ଅଞ୍ଚଳର ଉନ୍ନତିକେ ପହଲା ରଖୁନ୍, ଏନ୍ତା ଦୁଇ ଗୁଡ଼ିଆ ଦୁଇ ମୁଡ଼ିଆ ନେତାମାନକେ ପଛେ ରଖୁନ୍। ଇ ଜାଗାରେ କିଛି ଲୋକ କହୁଥିବେ, ଇହାଦେ ଯେନ୍ତା ମୁଇଁ ଆଗ କହିଲି କି ବିଜେପିର ଇ ନେତାମାନକେ ଟାର୍ଗେଟ କରୁଛେ, ବିଜେପି ଦଲକେ ଟାର୍ଗେଟ କରୁଛେ। ଆପଣମାନେ ସମସ୍ତେ ଦେଖିଛନ୍ ଆଜ୍ଞା, ଯେତେବେଲେ ଓଡ଼ିଶାରେ ବିଜେଡି ସରକାର ଥିଲା, ସେତେବେଲେ ଚିଲ୍ଲେଇ ଚିଲ୍ଲେଇ କରି ବିଜେଡି ସରକାରକେ ମୋର୍ ସମିଆ ପ୍ରଶ୍ନ ପଚରଉଥିଲା। କିନ୍ତୁ ଆଜିର ଦିନରେ ବିଜେଡି ସରକାର ଶାସନ ଗାଦିରେ ନାଇଁ ନ, ଆଉ ଆପଣମାନେ କେତେଟା ଭିଡ଼ିଓ ଏନ୍ତା ଦେଖୁଥିବେ ମୋର୍ ସମିଆରେ, ଯେନ୍ଥିରେ କି ଆମେ ବିଜେଡି ସରକାରକେ ଟାର୍ଗେଟ କରୁଥିମୁ, ବିଜେଡି ସରକାରକେ ପ୍ରଶ୍ନ ପଚରଉଥିମୁ। କେତେଟା ଏନ୍ତା ଭିଡ଼ିଓ ଆପଣମାନେ ଦେଖୁଥିବେ। ଇହାଦେ ଓଡ଼ିଶାରେ ସରକାର ଇହାଦେ ବିଜେପିର ଅଛନ୍, ମାନେ କୋଶ୍ଚିନ୍ ବି ବିଜେପି କେ ହେବା, ଚାହେ ଯେନ୍ସି ବି ନେତା ଥାଉନ୍। ଆଗରୁ ମତେ ଭଲ ବୋଲୁଥିଲେ, ଏବେ ନାଇଁ ବୋଲୁନ୍। ତମର ସ୍ୱାର୍ଥ ଲାଗି କାଣା ଆମର ଏଇ ଅଞ୍ଚଳର ଉନ୍ନତିକେ ଆମେ ମାରିଦେମୁ କେଁ? ଇ ଜାଗାରେ ମତେ କିଏ ଭଲ ବୋଲବେ, କିଏ ଖରାପ ବୋଲବେ, ଯାଏ ଆସେ କିଛି ନାଇଁ ନ। କେନ୍ସି ନେତାର ଏଇ ଜାଗାରେ ଗୁଣଗାନ କରବାର ଲାଗି ଆମେ ଜନ୍ମ ନି ହେଇ, ଚାଟୁକାରିତା ଏଇ ଜାଗାରେ ନି ହେଇପାରେ। ଇ ଜାଗାରେ ଲଢ଼େଇ ହଉଛେ ସ୍ୱାଭିମାନର, ଇ ଜାଗାରେ ଲଢ଼େଇ ଚାଲିଛେ ଅଞ୍ଚଳର ଉନ୍ନତିର, ଇ ଜାଗାରେ ଲଢ଼େଇ ଚାଲିଛେ ସେହି ଦୁଇ ମୁଡ଼ିଆ ନେତାମାନଙ୍କର ବିରୁଦ୍ଧରେ। ଇ ଜାଗାରେ ଲଢ଼େଇ ଚାଲିଛେ ସେହି ନେତାମାନଙ୍କର ବିରୁଦ୍ଧରେ। କି ଜାଗାରେ ଦେଖୁନ୍, ଯିଏ ବି ହଉନ୍, ଲକ୍ଷ୍ମଣ ବାଗ ହଉନ୍, ଯେତେବେଳେ ଇଲେକ୍ସନ ଚାଲିଥିଲା, ନବୀନ ପଟ୍ଟନାୟକ ଆଜ୍ଞା ସେ ଯେନ୍ କଣ୍ଟାବାଞ୍ଜିରେ ଯଦି ଉଠିଲେ ବିକାଶ ନି ହୁଏ, ସେ କଥା ସମସ୍ତେ ଜାଣୁଥିଲେ।
ସେଥିର୍ଲାଗି ସେଇ ଜାଗାକେ ନିଜେ ଯାଇକରି ମୁଇଁ ସେ ଜାଗାରେ କଭରେଜ କରୁଥିଲି, ସେଇଟା ବି ସମସ୍ତେ ଜାନୁଛନ୍, ଦେଖୁଛନ୍। ସେଥିର୍ଲାଗି କିଛି ଲୋକ କହେସନ୍ କି ଲକ୍ଷ୍ମଣ ବାଗର ଗୁଟେ ଇଏ ମାନେ ତାର ଗୁଟେ ଭଲ୍ ଲୋକଟେ ଆଉ ପ୍ରଚାର ପ୍ରସାର ତାର କରୁଛେ। ବିଲକୁଲ ମାତ୍ରାରେ ନାଇଁ ସେ। ଯଦି ଆଜ୍ଞା ଆଗାମୀ ଦିନରେ ଯଦି ଇ ପ୍ରକାରର କଥା ମାନେ କହିବେ, କଥା ପଲଟୁରାମ କରବେ, ତାହେଲେ କୋଶ୍ଚିନ୍ ତ ତାଙ୍କର ଉପରେ ବି ଉଠବା। ଚାହେ ଯେନ୍ସି ନେତା ହଉ, ଚାହେ ଯେନ୍ସି ନେତା କ୍ଲୋଜ୍ ହଉନ୍ କି ଓପନ୍ ହଉନ୍ କି ସାଇଡ୍ ହଉନ୍ କି ବାହାର ହଉନ୍ କି ଜାଣା ବି ହଉନ୍, କିନ୍ତୁ ଇ ଜାଗାରେ ନେତାଙ୍କୁ ପ୍ରଶ୍ନ କରାଯିବା। ଆପଣ ଜାନିଛନ୍, ଗୁଟେ ଇହାଦେ ମୋର୍ ପାଖକେ ଭିଡ଼ିଓ ଆସିଥିଲା, ମୋର୍ ସେ ଗାଁର ନାଁ ମନେ ନି ପଡ଼ବାର୍, ଯେତ୍କି ମୁଇଁ ଜାନିଛେ କହିଦଉଛେଁ, ଗାଇସିଲେଟ୍ ବ୍ଲକର କେନ୍ସି ଗୋଟେ ଗାଁରେ ଏବେ ସେଇ ବ୍ଲକକେ ଗୋଟେ ଆପଣମାନେ ସେ ଭିଡ଼ିଓ ମାନେ ବି ଦେଖିଥିବେ କେନ୍ କେନ୍ଥି ସେମାନେ ଗରିଆ, ବାଲ୍ଟିନ୍ ସବୁ ଧରିକିରି ବ୍ଲକ ଅଫିସକେ ପାଏନ୍ ମାଗି ଯାଇଛନ୍। ସେମାନେ ପାଏନ୍ ମାଗି ଯାଇଛନ୍। ମାନେ ଆପଣଙ୍କର ଅଞ୍ଚଳରେ ଅସୁବିଧା ହେଲା, ତାହେଲେ ଆପଣ ନିଜେ ସେଥିର ସମାଧାନ କରବାର୍ ଲାଗି ବାହାରୁନ୍, ସେତେବେଲେ ଯାଇକି ଆମର ଇ ଅଞ୍ଚଳଟା ଉନ୍ନତି ହେବା, ନାହେଲେ କେଭେ ନି ହେଇପାରେ। ଆପଣଙ୍କର ଘର ସାମ୍ନାର ନଲକୁଆଁ ଯଦି ଖରାପ ହେଇଛେ, ତାହେଲେ ଅଲଗା କାର ଉପରେ ନିର୍ଭର ନି କରିକିରି ପହଲା ଆପଣ ନିଜେ ଚେଷ୍ଟା କରୁନ୍ ସେଥିର୍ ଲାଗି କି ଇ ଯେନ୍ ଆମର ନଲକୁଆଁଟା ଖରାପ ହେଇଛେ, ସେଟା ଭଲ୍ କେନ୍ତା ହେବା। ଅଞ୍ଚଳଟା ସେତେବେଲେ ବେଶୀ ଉନ୍ନତି ହେବା, ଯେତେବେଲେ ସେହି ଅଞ୍ଚଳର ଲୋକ ସଚେତନ ହେବେ, ସେହି ଅଞ୍ଚଳର ଲୋକ ପ୍ରଶ୍ନ ପଚରାବେ, ସେହି ଅଞ୍ଚଳର ଲୋକ ସେଥିର୍ ଲାଗି ଆବାଜ ଉଠାବେ, ସେତେବେଲେ ଆମର ଇ ଅଞ୍ଚଳଟା ଉନ୍ନତି ହେବା। ନାହେଲେ ଆଗାମୀ ଦିନରେ ଶହ ଶହ ବର୍ଷ ପଲେଇ ଯିବା। ଆପଣ କାଣା ଭାବୁଛନ୍ କି ଯେନ୍ ଆମର ପଲେଇ ଗଲାନ ଦିନ ମାନକେ, ହେଥିରେ କାଣା ସଂଗ୍ରାମୀ ନାଇଁନ? ହେଥିରେ କାଣା ଆନ୍ଦୋଳନକାରୀ ନାଇଁନ? ହେଥିରେ କାଣା ସମାଜକେ ପରିବର୍ତ୍ତନ କରିଦେବାର କାଣା ଲୋକ ନାଇଁନ? ସମସ୍ତେ ଅଛନ୍, ସମସ୍ତେ ବହୁତ ମେହନତ କରିଛନ୍। ହେଲେ ଇ ଦୁଇ ମୁଡ଼ିଆ ଏନ୍ତା ନେତା ମାନଙ୍କର ଭଳିଆ ଲୋକ ମାନଙ୍କର ଲାଗି ଆଜିର ଦିନରେ ବି ଆମର ଇ ଅଞ୍ଚଳଟା ଅବହେଳିତ ହେଇକିରି ପଡ଼ି ରହିଛେ। ନାହେଲେ ବହୁତ ଦିନ ଦିନରୁ କେବରୁ ଅଞ୍ଚଳଟା ଉନ୍ନତି ହେଇସାରତାନ। ସତରେ ଭାଇ ବିକାଶ ହେଇନି। ମୁଁ ନୟାଗଡ଼ ଟୋକା, ତୁଷୁରା ଯାଇଥିଲି, କିଛି ବିକାଶ ହେଇନି, ମାଡ଼ି ଚାଲ। ଦେଖୁନ୍ ଆଜ୍ଞା, ଇ ଅଞ୍ଚଳଟା ଯେନ୍ ପଶ୍ଚିମ ଓଡ଼ିଶା କୁହାଯାଉଛେ, ସେଇ ଅଞ୍ଚଳଟା ବହୁତ ଅବହେଳିତ ହେଇକିରି ପଡ଼ିଛେ, ସେଟା ସମସ୍ତେ ଜାନିଛନ୍। କିନ୍ତୁ ମୁଇଁ ଯଦି ଏଇଟା କହିମି ବେଲେ କିଛି ଲୋକ କହିବେ କି ଇ କୋଶଲର ଏଇଟା କରୁଛେ, ସେଟା କରୁଛେ। ଇ ଅଞ୍ଚଳର ଲୋକମାନେ କୋଶଲର ଡିମାଣ୍ଡ କରୁଛନ୍ ଆଜ୍ଞା, ସେଥିର୍ ଲାଗି ହେଇ ନେତାମାନେ ବି ତ କୋଶଲର କଥା କହୁଥିଲେ ଆଜ୍ଞା, କାହିଁ ଗଲେ ସେହି ନେତାମାନେ? ଲୋକ ପଚରଉଛନ୍? ଲୋକ ନି ପଚରାବାର। କାଁ ହେଲା ଜାନିଛନ୍? କାହିଁକି ତାଙ୍କର ହାତେ ପାୱାର ଅଛେ। ଆଉ ସେଟା ଫେର୍ କାଣା ଜାନିଛନ୍? ଇତାର କାରଣଟା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ବୋଧେ ସମସ୍ତେ ଜାନିଥିବେ କି ଯେନ୍ ଲୋକ ହାତେ ପାୱାର ଅଛେ ଆପଣମାନଙ୍କର ପାତେ, ମାନେ ଯେନ୍ ଆମର ଦେଶଟା କାଣା ଲୋକତନ୍ତ୍ର, ଲୋକତନ୍ତ୍ର ମାନେ କାଣା? ଲୋକଙ୍କର ଶାସନ ଗାଦିରେ ବସବେ, ଇନଡାଇରେକ୍ଟ ଯେନ୍ଟା ବି ହଉ, ଲୋକଙ୍କର ହାତେ ଯେନ୍ଟା ପାୱାର ଅଛେ, ଆମେ ଭୋଟ ଦେଇକରି ଯେନ୍ ନେତାକେ ଜିତାବାର କଥା, ସେଇ ନେତାକେ ଯାଇକରି ଗୋଟେ ଭୋଟଟେ ଚିପି ଦେସୁଁ। ମାନେ ଆମର ଯେନ୍ ତାକତ ଥିଲା, ସେଇ ନେତାକେ ଆମେ ଦେଇଦେସୁଁ, ମାନେ ସେଇ ବ୍ୟକ୍ତିକେ ଆମେ ଦେଇଦେସୁଁ। ସମସ୍ତଙ୍କର ଭୋଟ ପାଇଲେ, ଜଣେ ଜିତିଗଲେ। ଜିତଲା ପରେ କାଣା ହଉଛେ? ସେଇମାନଙ୍କର ହାତେ ତ ସମସ୍ତେ ଲୋକ ତ ତାଙ୍କର ହାତେ ପାୱାର ଦେଇ ଦେଇଛନ୍, ଲୋକଙ୍କର ହାତେ ପାୱାର ନାଇଁନ ଆରୁ 5 ବରଷ ତକ୍। ଲୋକଙ୍କର ହାତେ ପାୱାର ଥିଲେ ତ ସେ କାଣା କରିପାରବେ। ଯଦି ପାୱାର ହୀନ ହେଇଯିବେ, ତାହେଲେ ସେଇମାନେ କରବେ କାଣା? ତ ଇହାଦେ ସେମ୍ ହେନ୍ତା ହେଇଛେ କି ଯେନ୍ ବ୍ୟକ୍ତିମାନେ ଆମର ଯେନ୍ ପାୱାର ଥିଲା, ସେଇ ପାୱାରଟା ସେଇ ଆଜ୍ଞା ମାନକେ ଦେଇ ଦେଇଛୁଁ, ଆଉ ସେଇମାନକେ କ୍ଷମତା ଗାଦିରେ ବସେଇଛୁଁ। ଯେନ୍ ଗାଦିରେ ବସିଛନ୍, ସେମାନଙ୍କର ବହୁତ ଇନଫ୍ କ୍ଷମତା ରହିଛେ ପରିବର୍ତ୍ତନ କରବାରରେ। ଯାହା ବି ଲୋକଙ୍କର ଯେତ୍କି ଡିମାଣ୍ଡ ରହିଛେ, ସେହି ଡିମାଣ୍ଡକେ ଫୁଲଫିଲ୍ କରବାରେ ସେମାନଙ୍କର ବହୁତ କ୍ଷମତା ରହିଛେ। ହେଲେ ଆଜିର ଦିନରେ ଦୁଃଖର କଥା, ସେମାନେ ନିଜର ପାର୍ଟିର କଥା ଚିନ୍ତା କରିକିରି, ନିଜର ବ୍ୟକ୍ତିଗତ ସ୍ୱାର୍ଥର କଥା ଚିନ୍ତା କରିକିରି ଇ ଅଞ୍ଚଳର ଉନ୍ନତିର କଥା ଭୁଲି ଯାଉଛନ୍। ଏଇଟା ଗୋଟେ ଦୁଃଖର କଥା, ଦୁଃଖ ଲାଗବାର କଥା ସେଇ ନେତା ମନ୍ତ୍ରୀମାନଙ୍କୁ, ସେହି ଲୋକମାନକେ ଯେନ୍ମାନେ କି ତାଙ୍କର ପଛୁଆଲ ହେଇକିରି ବୁଲୁଛନ୍, ଏତ୍କି ସବୁ ଜାଣିଲା ପରେ ବି। କିଛି ଭାଷା ନାଇଁ, କିଛି ଫାଇଦା ନାଇଁ ନ ଦାଦା, ଜବ ତକ୍ ଲୋକମାନେ ଭଏସ୍ ରେଜ୍ ନାଇଁ କରବେ।
ଏଇଟା ତ ନିହାତି ନିରାଟ ସତ୍ୟ କଥା ରହିଛେ। ଲୋକଙ୍କୁ ଏଇ ଜାଗାରେ ଭଏସ ଉଠାବାର କଥା, ଲୋକଙ୍କୁ ଏଇ ଜାଗାରେ ଆବାଜ ଉଠାବାର କଥା। ଲୋକ ଯେନ୍ ଦିନ ତକ ଆବାଜ ନି ଉଠାବେ, ସେତେ ଦିନ ତକ ଆମର ଇ ଅଞ୍ଚଳର ଇ ଅବସ୍ଥା ଆମକେ ଦେଖବାର୍କେ ମିଲୁଥିବା। ନେତା ମନ୍ତ୍ରୀ ଇ ଜାଗାରେ ଆସିବେ, ଭାଷଣ ଦେବେ, ଭାଷଣ ଦେଇ ସାରିଲା ପରେ ଖଲି ଦନା ଖାଇବେ, ଫିକବେ। ଏଇ ଜାଗାରେ ମଇଳା ହେବା, ଫିକବାର୍ ଲାଗି ବି ଲୋକ ନି ଥିବେ। ଦାଦା, କୌଣସି କଥାକେ ବିରୋଧ କରବାର୍ ଲାଗି ସମସ୍ତେ ସାହସ ନାଇଁ କରନ୍। ଯେନ୍ ଲିଡର ମାନେ ଅଛନ୍, ହେମାନେ ଲୋକମାନଙ୍କୁ ଏକଜୁଟ କରବାର୍ କଥା। ଆପଣ ନିଜେ ଭାବୁନ୍, ଯଦି ସେଇମାନେ ଯଦି ଲୋକମାନକେ ଏକତା କରବେ, ଯଦି ପଜିଟିଭ ହିସାବରେ ରାଜନୀତି କରବେ, ସେହିମାନଙ୍କର ହିଁ କଥାଟା ଅଡ଼ୁଆ ହେଇଯିବା। ସେଥିର୍ ଲାଗି ବୋଲିକରି ସେଇମାନଙ୍କର ଇଏ ସବୁ ଜିନିଷ ମାନକେ ଧ୍ୟାନ ନି ଦିଅନ୍। କାମ ହେଲେ ହେଲା, ଭାଡ଼ ମେ ଗଲେ ଲୋକ, ସେମାନଙ୍କର କିଛି ଅସୁବିଧା ନି ହୁଏ। ଏ ଜାଗାରେ ଲେଖିଛନ୍, "When public will know the proper value of casting a vote, then only it can be possible." ଆପଣ ତ ନିରାଟ ସତ୍ୟ କଥା କହୁଛନ୍ ଆଜ୍ଞା। ଲୋକ ଯେତେବେଲେ ତାଙ୍କର ସେଇ ପାୱାରଟାକେ ବୁଝିପାରବେ, ସେତେବେଲେ ଏ ସବୁ ଜିନିଷର ସମ୍ଭବ ହେଇପାରବା। ହେଲେ ଇ ଜାଗାରେ ଲୋକ ବୁଝୁଛନ୍, ହେଲେ ନି ବୁଝଲା ବୋଲି ଆକ୍ଟିଂ କରୁଛନ୍। କେନ୍ ଲୋକଙ୍କୁ ଜଣା ନାଇଁନ, ଆପଣ ନିଜେ କହୁନ୍। ଲୋକ ତ ଜାନୁଛନ୍ କି ତାକେ ଭୋଟ ଦେଲେ ଇ ଏନ୍ତା ଦୁଗଲା କଥା କହୁଛେ, ଇଟା ହେଇଯିବା, ସେଟା ହେଇଯିବା ବୋଲିକି ସମସ୍ତେ ଜାନୁଛନ୍। ହେଲେ ସେହି ନେତାକେ ମଜବୁରୀରେ ଯାଇକରି ହାତ ଟେକୁଛନ୍। ଦେଖୁନ୍, ଆଗାମୀ ଦିନରେ ପରିବର୍ତ୍ତନ ହେବାର କଥା। ପରିବର୍ତ୍ତନ ଯଦି ନି ହେବା, ଇ ପ୍ରକାର ଦୋଗଲା ନେତାମାନଙ୍କର ଯଦି ଚେହେରା ସମସ୍ତେ ଦେଖି ବସବେ, ତାହେଲେ ଯେନ୍ ଜୁନିୟର ମାନେ ଆସୁଥିବେ, ଯେନ୍ ଛୋଟ ଲୋକମାନେ ଆସୁଥିବେ, ଜୁନିୟର ମାନେ, ସେହିମାନେ ଦେଖିକରି ତାଙ୍କର ରାଜନୀତିକେ ସେନ୍ତା ହିଁ ଫଲୋ କରବେ। ତ ସେଥିର୍ ଲାଗି ଇ ଜିନିଷ ମାନକେ ବ୍ରେକ୍ କରବାର୍ କଥା ଆଉ କିଛି ନୂଆ ହେବାର୍ କଥା, ପଜିଟିଭ୍ ହେବାର୍ କଥା। ଏନ୍ତାର ତ ଲାଗ୍ସି, ମୋତେ ତ ଲାଗ୍ସି କି ଇ ଜାଗାରେ ନିସ୍ୱାର୍ଥବାଦୀ ଲୋକମାନେ ରହବାର୍ କଥା, ଯେନ୍ମାନେ କି ନିଜର୍ ଲାଗି ପଛେ ଭାବୁଥିବେ ଆଉ ଲୋକଙ୍କର ଲାଗି ପହଲା ଆଗ ଭାବୁଥିବେ, ସେନ୍ତା ଲୋକମାନେ ଏଥିରେ ଆସବାର୍ କଥା। କିନ୍ତୁ ଆଜିର୍ ଦିନରେ ରାଜନୀତି ଏନ୍ତା ହେଇଗଲାନ, ପଇସା ବଲରେ ଚାଲୁଛେ ସବୁ ଜିନିଷ। ପଇସା ଯାର୍ ପାଖେ ଅଛି, ସେମାନେ ରାଜନୀତିରେ ଆସୁଛନ୍। ବହୁତ କମ୍ ସଂଖ୍ୟାରେ ଏନ୍ତା ଥିବେ ଯାର୍ ପାଖେ ପଇସା ନାଇଁ ଥିବା ରାଜନୀତିକେ ଆସବା। ଆପଣ ନିଜେ ଦେଖୁନ୍ କି ଇହାଦେ ଭୋଟ ନାଇଁନ, ଭୋଟ ପାଖକେ ଆପଣ ଦେଖିବେ, ମାନେ ଇହାଦେ ତ ବର୍ଷେ ପୁରିଗଲା, ପାଖାପାଖି ବର୍ଷେ ପୁରଲା, ବର୍ଷେ ଆଉ ରହଲା 4 ବରଷ ଭୋଟକେ, ନେକ୍ସଟ ଇଲେକ୍ସନକେ। ଇହାଦେ ଆପଣମାନେ ଦେଖୁନ୍, ମାନେ ଯେନ୍ ସରକାର ଆସିଛନ୍, ସେ ତ କାମ ଦେଖାମୁ ବୋଲିକିରି କହିବେ, ଟିକେ ଟିକେ ଦେଖାବେ ବି, ନହେଲେ ଆଗାମୀ ଦିନରେ ଭୋଟ ଅଛେ, ଯେହେତୁ ନୂଆ ହେଇକରି ଆସିଛନ୍, ଭୋଟ ନି ମିଲେନ। ତ ଏ ଯେନ୍ ମାହାଲିଆ ଯୋଜନା ମାନେ ମିଲୁଛେ, ସେ ତାର ସ୍ଥାୟୀ ସୁବିଧା କାଁ ହେଲା ସରକାର ନି କରବାର୍? ଆଉ ଗୁଟେ ରିକ୍ୱେଷ୍ଟ ନିବେଶ ଦା, ସାଗର ଚରଣ ଦାସ ଆଜ୍ଞାଙ୍କର ନିକେ ଜନ୍ ଭବାନୀପାଟଣା, ତାକର ନିକେ ଟିକେ ଯାଅ। ତାଙ୍କୁ ତ ସେହି ଅଞ୍ଚଳର ଲୋକମାନେ ପଚରାବାର କଥା କି ଆପଣ ଏତେ ବଡ଼ ବଡ଼ କଥା କହୁଥିଲେ, ଇହାଦେ କାଁ ହେଲା ଯେ ଆପଣ ଚୁପ୍ ପଡ଼ିକି ରହିଛନ୍? ଆପଣ ଉଠଉନ୍ ଇହାଦେ ମୁଦ୍ଦା ବିଧାନସଭାରେ। ଆପଣ ତ ବିରୋଧୀ ଦଳରେ ବି ଅଛନ୍, ଆପଣ ଉଠଉନ୍ ମୁଦ୍ଦା। ଆଉ ଖାଲି ସେଇ ଜାଗାରେ ବି ଇହାଦେ ଦେଖୁନ୍, ବିରୋଧୀ ଯେନ୍ମାନେ ବି ଅଛନ୍, ସେଇମାନେ ବି କୌଶଲକି ୟୁଜ୍ କରବାରେ ଲାଗୁଛନ୍। ଆପଣମାନେ ନି ଭାବୁନ୍ କି ସେଇମାନେ ସତେ କରୁଛନ୍। ଏଇଟା ଗୋଟେ ପ୍ରୋସେସ୍ ରାଜନୀତିର, ଇଟାକେ ବୁଝବାରେ ଲୋକ ଭୁଲ କରିଦେସନ୍। ଯେନ୍ମାନେ ବିରୋଧୀରେ ଥିବେ, ସେଇମାନେ ରାଜନୀତିରେ ବଞ୍ଚାବାର୍ ଲାଗି ତାଙ୍କର ଦଳର ଭ୍ୟାଲ୍ୟୁ ନି ଥାଏ ନା, ବିରୋଧୀ ହେଇଗଲେ। ଯେତେବେଲେ ସରକାରୀ ଦଳ ଆଉ ବିରୋଧୀ ଦଳ ଥିସି, ସରକାରୀ ଦଳର ଯେତେ ପାୱାର ଥିସି, ବିରୋଧୀ ଦଳର ହେତେ ପାୱାର ନେଇ ଥାଏ। କିନ୍ତୁ ଆମେ ଯଦି ଦେଖମା, ବିରୋଧୀର ବି ଏତ୍କି ମାନେ ଅଧିକା ପାୱାର ଥିସି କି ବହୁତ ବଡ଼ ପରିବର୍ତ୍ତନ କରିଦେଇ ପାରସି। କିନ୍ତୁ ଏଇ ଜାଗାରେ ତ ରାଜନୀତିର ମାନେ କିଛି ଅଲଗା ଲାଗୁଛେ। ଯେନ୍ ମାନେ ସରକାର ଦଳରେ ଥିଲେ, ସେମାନେ ସେତେବେଲେ ମୁହେଁ ତାଲା ପିଟିଥିଲେ, ଯେନ୍ମାନେ ବିରୋଧୀ ଦଳରେ ଥିଲେ, ସେମାନେ ଲଢ଼ୁଥିଲେ, ଆଉ ଯେନ୍ମାନେ ଇହାଦେ ସରକାରୀ ଦଳରେ ଅଛନ୍, ସେଇମାନେ ତାଙ୍କର ମୁହେଁ ତାଲା ପିଟିଛନ୍, ଆଉ ଯେନ୍ମାନେ ବିରୋଧୀ ଅଛନ୍, ସେମାନେ ଚିଲ୍ଲେଇ ଚିଲ୍ଲେଇ କରି କହୁଛନ୍। ଏଇଟା ଗୋଟେ ରାଜନୀତିର ପ୍ରୋସେସ୍ ହେ। ଇ ପ୍ରୋସେସ୍କେ ଯେନ୍ ଦିନ ଲୋକ ବୁଝିଯିବେ, ତାହେଲେ ଇ ମାନେ ଆଉ ରଡ଼ା କିଲ୍ଲା କରି ନି ପାରନ୍।
ଯଦି ପସିବୁଲ୍ ହେବା ବେଲେ ଯାଅ, ଯେହେତୁ ସେ ୟଙ୍ଗ ଅଛନ୍, ଡେଫିନେଟଲି କିଛି ଗୁଡ୍ ରେସ୍ପନ୍ସ କରବେ ଏଜ୍ ଏ କୋଶଲ ସଂଗ୍ରାମୀ। ନିହାତି ଭାବରେ ଆପଣ କହବାର୍ ତକ୍ ନି ସେ, ମୁଇଁ ଆଗରୁ ଯାଇଥିଲି ତାଙ୍କର ପାଖକେ, ବାକି ବୋଧେ ମୁଇଁ ରଙ୍ଗ ଟାଇମ୍ରେ ପହଞ୍ଚିଥିଲି ସେନ୍କେ, ପାଖାପାଖି 2 ବଜେ ସମିଆରେ। ସେ ଜଣେ ବିଧାୟକ ଆନ୍, ସେ ତଲେ ଥିଲେ ତାଙ୍କର ଅଫିସରେ, ମୁଇଁ ସେ ଜଷ୍ଟ ଉପରକେ ତାଙ୍କର ଘରକେ ଯାଇଛନ୍ ଆଉ ମାନେ ମୁଇଁ ପହଞ୍ଚିଛେଁ। ତ ତାଙ୍କର ତଲେ ଯେନ୍ ଷ୍ଟାଫ୍ ଥିଲେ, ତାଙ୍କୁ ମୁଇଁ କହିଲି କି ଆଜ୍ଞାଙ୍କର ଇଣ୍ଟରଭ୍ୟୁ ନେବାର ଅଛି। ବୋଧେ କିଏ ଆଗରୁ କଥା ହେଇଥିଲେ ବୋଧେ, ଆଉ ତାଙ୍କୁ ଜଣେଇଥିଲେ ବୋଧେ ମୁଇଁ ଯାହାକି କହିଥିଲି। କିନ୍ତୁ ଆଜ୍ଞା କହିଲେ କି ମୁଇଁ 4 ବଜେ ଆସ୍ମି। ତ ସେଇ ଜାଗାରେ 2-2 ଘଣ୍ଟା ଅଟକିବାର ମୋର୍ ପାଖେ ଏତେ ସମୟ ନାଇଁନ ବୋଲି ଭାବିଲି। ମୁଇଁ ମୋର୍ ଟାଇମ୍ ୱେଷ୍ଟ ନି କରେଁ, ଆଉ କେଭେ ମିଲବା ସମୟା ତାହେଲେ ଆସିକରି ଖବର ପ୍ରସାରଣ କରିଦେବାର କଥା ବୋଲି ଭାବିଲି ଆଉ ମୁଇଁ ସେଇ ଜାଗାରୁ ପଲେଇ ଆସିଲି। ଆଗାମୀ ଦିନରେ ମୌକା ମୋତେ ତ ଲାଗ୍ସି କି ମିଲବା ବୋଲିକିରି, କିନ୍ତୁ ଦେଖାଯିବା ଯାହା ହେବା। କିନ୍ତୁ କାହାର ଲାଗି ଏ ଜାଗାରେ 2-2 ଘଣ୍ଟା, 3-3 ଘଣ୍ଟା ଅଟକିବାରଟା ବି ଠିକ୍ ନିସେ, କାଏଁ କି ଥରେ ଡକ୍ଟର ମୁକେଶ ମହାଲିଙ୍ଗ, ଯିଏକି ଇହାଦେ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍, ସେ ମୋତେ ହେନ୍ତା ଥରେ ହଇରାଣ କଲେ କି କହିଲେ କି ମୁଇଁ ପଛେ ବାଇଟ୍ ଦେମି, ସେନ୍କେ ଆସ ବୋଲି କହିଲେ। ସେଇ ଜାଗାରେ ମୁଇଁ ଯାଇକରି ଅଟକିଲି, ତାଙ୍କୁ ଅପେକ୍ଷା କଲି। ହେଲେ ସେ ଆଜ୍ଞା କହୁଛନ୍ କି ଟପିକ୍ କହ ମତେ ବୋଲି। ମାନେ ଏନ୍ତା ହଇରାଣ କରୁଛନ୍। ବାଇଟ୍ ଦେବାର ଅଛି ଦିଅ, ନି ଦେବାର ଅଛି ନି ଦିଅ, ଇନକେ ଆସ, ସେନକେ ଆସ। ଏତେ ଡର ଲାଗୁଛେ ମୋର୍ ସମିଆର ବୁମକେ। ଆପଣ ତ ଦେଖିବେ ବୋଲେ ଆଜ୍ଞା, ଜଣେ ମନ୍ତ୍ରୀଙ୍କର ନାଁରେ ଗଦା ଗଦା ଇହାଦେ ମାନେ ଅଭିଯୋଗ ଆସୁଛେ, ହେଲେ ଇ ମାନଙ୍କର ଏଗେନଷ୍ଟରେ କାହିଁ କାର୍ଯ୍ୟାନୁଷ୍ଠାନ, କାହିଁ ତଦନ୍ତ କାଇଛେ? ତଦନ୍ତ ହେବାର କଥା, ତଦନ୍ତ ରିପୋର୍ଟ ତ ଲୋକଙ୍କର ପାଖକେ ଆସବାର କଥା କି ଆମେ ତଦନ୍ତ କରିଛୁଁ ବୋଲିକିରି। ଏ ଜାଗାରେ ତଦନ୍ତ ରିପୋର୍ଟ ହିଁ ନେଇନ, ତଦନ୍ତ ହିଁ ନେଇ ହେବାର। ମାନେ ଯାହାର ପାଖେ ପାୱାର ଅଛେ, ସେ ବହୁତ କିଛି କରିଦେଇ ପାରବା। ଇ ସିଷ୍ଟମକେ ତ ପରିବର୍ତ୍ତନ କରବାର ଅଛେ। ଏତେ ଛୋଟ ଚିନ୍ତାଧାରା ନେଇକରି ଆମେ ଇ ଅଞ୍ଚଳରେ ନେଇ ଆସି, ଇ ଛୋଟ ଚିନ୍ତାଧାରା ନେଇକରି ଇଏ ଲୋକଙ୍କର ଭିତରକେ ନେଇ ଆସି। ଆପଣମାନେ ଯେନ୍ ଜିନିଷ ମାନକେ ଖରାପ କରି ଚାଲିଛନ୍, ଆଗାମୀ ଦିନର ପିଢ଼ି ମାନଙ୍କର ଲାଗି ସେଇ ଜିନିଷଟା ବହୁତ ବଡ଼ ଗୁଟେ ଅଭିଶାପ ହେବାର୍କେ ଯାଉଛେ। ଆପଣମାନେ ନିଜର ସ୍ୱାର୍ଥକେ ଦେଖୁଛନ୍, ସ୍ୱାର୍ଥବାଦୀ ହଉଛନ୍, ସେଥିର୍ ଲାଗି ବୋଲିକିରି ଅଞ୍ଚଳର ଲୋକଙ୍କର ଉପରେ ଖରାପ ପ୍ରଭାବ ପଡୁଛେ। ଯାଅ, ଏବେ ସେ ତମକୁ ଫୁଲ୍ ଟାଇମ୍ ଦେବେ। ନିହାତି ଭାବରେ ଆମର ବି ଗୋଟେ ଆଶା ରହବା ତାଙ୍କରନୁ ଗୋଟେ ସାକ୍ଷାତକାର କରବାର୍। ସେ ବି ଜଣେ ୟଙ୍ଗ ଅଛନ୍ ବଡ଼ ଭାଇ। ଦେଖବାର୍ ବାକି ରହୁଛେ କେବେ କରିପାରମା, ଯଦି ସୁଯୋଗ ମିଲବା। ଆଉ ଇ ଜାଗାରେ ଆମର୍ କଥା କହମା ବୋଲେ ତ କଥା ସରି ନି ପାରେ କେବେ, ଦିନ ସରିଯିବା, ରାତ ସରିଯିବା। ସେଥିର୍ଲାଗି ଆଜିର୍ ଇ ଲାଇଭ୍କେ ଇ ଜାଗାରେ ଏଣ୍ଡ କରୁଛୁଁ। ଆଉ ଏନ୍ତା କିଏ ନି ଭାବବେ କି ଭିଡ଼ିଓ ଖତମ ହେଇଗଲା ପରେ ସବୁ କଥା ଖତମ ହେଇଗଲା। ଏଇ ଯେନ୍ ପରିବର୍ତ୍ତନର ଇହାଦେ ଯେନ୍ ଗୋଟେ ଆବାଜ ବାହାରିବା, ସେହି ଆବାଜଟା ବହୁତ ଲୋକଙ୍କର କାନ ଫଟେଇ ଦେବା। କାନ ଇଟା ଇ ଯେନ୍ ଆବାଜର ଯେନ୍ ସ୍ୱରଟା ହେବା, ଧ୍ୱନିଟା ହେବା, ଇ କାନଟା କିଲି ହେଇଯିବା। ସେଥିର୍ଲାଗି ଆପଣମାନେ ଟିକେ ଅନୁରୋଧ କି ଯେନ୍ତା ଲୋକଙ୍କର ଅସୁବିଧା ନି ହେବା, ସେ ହିସାବରେ କାମ କରୁନ୍। ଯେନ୍ତା ଲୋକଙ୍କର ଯେନ୍ ଭଲ୍ ଜିନିଷ୍ରେ ଦାବି ରହିଛେ, ସେହି ଜିନିଷ୍ରେ ଆପଣ ଲୋକଙ୍କର ସୁବିଧା ଲାଗି ଲଢ଼ୁନ୍। ଆଉ ସମସ୍ତଙ୍କୁ ଅନୁରୋଧ କି ସରକାରୀ ଦଳର ନେତା ବୋଲି ନାଇଁ, ସେ ବିରୋଧୀ ଦଳର ଯେନ୍ମାନେ ବି ନେତା ରହିଛନ୍, ସେହିମାନେ ଯଦି ଇହାଦେ ଯେନ୍ ନି କହେଲା କଥା ମାନକେ ଯଦି କହି ବସବେ, ସେହି ମନକେ ବି ଟିକେ ଆପଣମାନେ ଚିହ୍ନବାର୍ ଜରୁରୀ ଏ। ଯେନ୍ତା ଆମେ କହିଲି କି ଏଇଟା ଗୋଟେ ପ୍ରୋସେସ୍ ରାଜନୀତିର, ଇ କହବା ନହେଲେ ସେ କହବା। ଯଦି ଏମାନେ ଇହାଦେ ନି କହବାର୍ ବନ୍ଦ କରିଦେବେ, ତାହେଲେ ଆଉ କିଏ କହବା? ସେଥିର୍ଲାଗି ବୋଲିକିରି ବିରୋଧୀରେ ଯେନ୍ମାନେ ଅଛନ୍, ସେହିମାନେ ଜୋରରେ ଉଠଉଛନ୍। ବାକି ଦେଖବାର୍ ବାକି ରହୁଛି କି କେନ୍ ବିରୋଧୀ କେତେ ତାର ଭୂମିକା ନିଭେଇ ପାରୁଛେ। ସେମାନେ ବିରୋଧୀ ଥିଲା ବେଲେ ବଡ଼ ବଡ଼ କଥା କହୁଥିଲେ, ଏମାନେ ଇହାଦେ ବିରୋଧୀ ଅଛନ୍, ଏମାନେ ବହୁତ ସାରା ଆନ୍ଦୋଳନ କରିକିରି ଦାବି ରଖିକରି ସେମାନେ ଇହାଦେ କରୁନ୍ କୋଶଲ ରାଜ୍ୟ କି ଭାଷା ମାନ୍ୟତା କରୁନ୍, ତାପରେ ଜଣା ପଡ଼ବା। ଏଇଟା ଗୋଟେ ପ୍ରୋସେସ୍ ହେ, ଜୀବନ ବି ଗୋଟେ ହେନ୍ତା ପ୍ରୋସେସ୍ ହେ। ଆଜିର୍ ଜୀବନ ଅଛେ, କାଲକେ ନି ଥିବା। କାଲିକେ କିଏ ଦେଖିଛେ? ହେଲେ କାଲିର ଚିନ୍ତା କରିକିରି ଆଜି ଆମକେ କାମ କରବାର୍ କଥା।
ଆଜିର୍ ଦିନରେ ଆମେ ଯେନ୍ତା କାମ କର୍ମା, ଆଗାମୀ ଦିନର ଭବିଷ୍ୟତ ଆମର ହେନ୍ତା ହେବା। କୋଶଲର ନାରାକେ ନେଇକରି ଡଙ୍ଗା ପାର ହଉଛନ୍ ନେତାମାନେ। କୋଶଲର ନାରାକେ ଡଙ୍ଗା ପାର ହଉଛନ୍ ନେତାମାନେ, ସେଥିର୍ଲାଗି ଆପଣମାନେ ବି ବୁଝବାର୍ କଥା, ବିଚାର କରବାର୍ କଥା। ଯିବାର ଆଗରୁ ଆପଣମାନକେ ମୁଇଁ କହିଦେବାର୍ ଲାଗି ଚାହୁଁଛେ, ମୋର୍ ସମିଆର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛେ, ସେ ପୁରୁଣା ଚ୍ୟାନେଲ୍ରେ ଆମର ଭିଡ଼ିଓ ନି ଆସବାର୍ କିଛି ଲୋକ ଘବରାବେନି, କାହିଁକି ସେଥିରେ କିଛି ଟେକ୍ନିକାଲ୍ ଇସ୍ୟୁ ଅଛି, ସେଥିର୍ଲାଗି ବନ୍ଦ ରହିଛେ। କିଛି ମାସ ପରେ ବୋଧେ ସେଟା ଆର୍ ଥରେ ଆସିପାରେ। କିନ୍ତୁ ଇହାଦେ ଆମର ଯେନ୍ ନୂଆ ଚ୍ୟାନେଲ୍ ଅଛେ, ମୋର୍ ସମିଆ 2.0, ସେଥିରେ ଆପଣମାନେ ଯାଇକରି ଆମର ସାଙ୍ଗେ ଯୋଡ଼ି ପାରବେ, ଦେଖିପାରବେ ସେଥିରେ। ବାକି ଆମର ଖବରଟା ଆଗରୁ ଯେନ୍ତା ଆସୁଥିଲା, ଇହାଦେ ବି ସେମ୍ ହିଁ ଏନ୍ତା ଆସୁଛେ। ହେଲେ କିଛି ଲୋକ ସୋର୍ ନି ପାଇ ପାରୁଛନ୍ କି ଏଇଟା ମୋର୍ ସମିଆ ଚ୍ୟାନେଲ୍ ଆଉ ମୋର୍ ସମିଆ ଆଗରୁ ଭଳିଆ ଭିଡ଼ିଓ ଦଉଛେ ବୋଲି। ଇ ଜାଗାରେ ଯଦି କିଛି ଗୋଟେ ସ୍ୱାର୍ଥ, ମାନେ ଲୋକଙ୍କର ସ୍ୱାର୍ଥ ଯଦି ସକ୍ସେସ୍ ହଉଛେ, ତାହେଲେ ନିହାତି ଭାବରେ ଏଇଟା ଗୋଟେ ବହୁତ ବଡ଼ କଥା ଏ। ତ ଆପଣମାନକେ ମୁଇଁ ଗୁହାରି ଅନୁରୋଧ କରମି କି ଆଗାମୀ ଦିନରେ କେନ୍ତା କରି ଇ ସବୁ ପରିବର୍ତ୍ତନ ହେବା, ସେଇ ପରିବର୍ତ୍ତନ କ୍ଷେତ୍ରରେ ଆମକେ ସମସ୍ତଙ୍କୁ ଏକ ହେଇକରି କାମ କରବାର୍କେ ପଡ଼ବା। ନାଇଁ ହେଲେ ଆଗାମୀ ଦିନରେ ଏନ୍ତା ଦୋଗଲା ନେତା, ଏନ୍ତା ଦୁଇ ମୁଡ଼ିଆ ନେତାମାନେ ଆସୁଥିବେ ଆଉ ଆପଣମାନଙ୍କୁ ବିସ୍କୁଟ ଚକୋଲେଟ୍ ଦେଇକରି ଖୁସ୍ କରେଇ ଦଉଥିବେ ଆଉ ଆପଣମାନେ ଖୁସ୍ ହେଇଯାଉଥିବେ। ଏଇ ଯେନ୍ ସ୍ୱାସ୍ଥ୍ୟ କାର୍ଡ଼ ହେଇଛେ, ଏଇ ସ୍ୱାସ୍ଥ୍ୟ କାର୍ଡ଼ ବଦଲା ସରକାରୀ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକେ ମାନେ ଷ୍ଟ୍ରଙ୍ଗ କରତେ ବେଲେ ପରମାନେଣ୍ଟଲି ଲୋକମାନେ ଫ୍ରି ଅଫ୍ କଷ୍ଟ ଲୋକ ସୁବିଧା ପାଇପାରତେ। ଏଇଟା ଆପଣମାନକେ ନାଇଁ ଲାଗବାର୍? କିଛି ଲୋକ ତ ଚର୍ଚ୍ଚା କରୁଛନ୍ କି ଏଇଟା ପ୍ରାଇଭେଟ ମେଡ଼ିକାଲକେ କରୋଡ଼ପତି ବନାବାର୍କେ, ପ୍ରାଇଭେଟ ମେଡ଼ିକାଲକେ ଟେକବାର୍ ଲାଗି ବୋଲିକିରି ହଉଛେ। ଆଜିର୍ ଦିନରେ ପ୍ରାଇଭେଟ ମେଡ଼ିକାଲ ଏତେ ଛତି ଫୁଟଲା ଲେଖେ କାଁ ହେଲା ଯେ ଫୁଟୁଛେ? ଇ ସରକାରର ଅପାରଗତା ଏଇଟା ନାଇଁ ସେ? ଆପଣମାନକେ କାଣା ଲାଗୁଛେ? ଆଉ ଅଧିକା କଥା ନି କହୁନ, ଫେର୍ ନେକ୍ସଟ ଅଛେ। ଇନୁ ତ ଆନ୍ଦୋଳନ ମାନେ ଯେନ୍ ଆମର ଯେନ୍ କଥାଟା ରହିଛେ, ସେଇ ଯେନ୍ ଅଞ୍ଚଳର ଉନ୍ନତି ଲାଗି ଆବାସଟା ରହିଛେ, ସେହି ଆବାସଟା ଇନୁ ଏତକର ଦୁଇ ଗୁଣା ତିନି ଗୁଣା ହେଇକରି ଯିବା। ଯାହାର କାନ କିଲି ହେଇଯିବା, ସେ ଆଜ୍ଞା ମାନେ ତାଙ୍କର ସୁବିଧା କରିକିରି ରଖିଥାଉ। ଜୁହାର।